ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଉଠିଲା ମାତ୍ରେ ଏହି ଶବ୍ଦଟି କହିଦିଅନ୍ତୁ, ଦିନ ସାରା ଆପଣଙ୍କର ଶୁଭରେ ହିଁ କଟିବ, ଦିନଟି ଭଲରେ କଟିବ। ବାରମ୍ବାର ମନରେ କିଛି ନା କିଛି ଟେନସନ୍ ଯଦି ଚାଲି ଆସୁଛି, ନିଜ ଘରେ ହିଁ ଆପଣଙ୍କୁ ଏମିତି ଫିଲ୍ ହେଉଛି କି ଆପଣ ଅଶାନ୍ତିରେ ରହୁଛନ୍ତି, ଲାଗୁଛି ଯେ କ'ଣ କରିବି ବୋଲି ଭାବି ପାରୁନାହାନ୍ତି, ଯିବା ଜାଗାରେ ଯଦି ଆପଣଙ୍କର କାମ ବନୁନାହିଁ, ଯିବା ଜାଗାରେ କଳି ଝଗଡ଼ା ହେଉଛି, କାମକୁ ଗଲେ ବାରମ୍ବାର ଫେଲ୍ ମାରୁଛନ୍ତି, ଘରେ ବାରମ୍ବାର ଆପଣଙ୍କର ଛୋଟ ଛୋଟ କଥାରେ ଯଦି କଳି ଝଗଡ଼ା ଲାଗି ରହୁଛି, ତ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ମୁଁ ଆପଣଙ୍କ ପାଇଁ ଏକ ଭଲ ଛୋଟ ଉପାୟଟେ ଆଣିଛି, ଯାହା ଆପଣ ନିଜ ଜୀବନରେ ଯଦି ପ୍ରତିଦିନ ସକାଳୁ ଉଠିଲା ମାତ୍ରକେ ଥରେ ଯଦି କହିଦେଲେ, ଧୀରେ ଧୀରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଏବଂ ଖୁସି ଆସିବାର ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବେଳେବେଳେ କ'ଣ ହୁଏ ନା, ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଆମ ଜୀବନରେ ଏହାର ପ୍ରଭାବ ବହୁତ ପ୍ରଭାବ ପକାଇଥାଏ। ଆମେ ନିଜେ ମଧ୍ୟ ଜାଣିପାରୁନାହୁଁ କି ଆମ ସହିତ କାହିଁକି ଏମିତି ହେଉଛି। ଭାଗ୍ୟ ଉପରେ ଦୋଷ ଦେବାକୁ ଲାଗିଥାଉ ଆମେ, ବେଳେବେଳେ ତ ଘରର ସଦସ୍ୟଙ୍କ ଉପରେ ମଧ୍ୟ ଦୋଷ ଦେଇଥାଉ। କିନ୍ତୁ ଆପଣ ଭଲ ଭାବରେ ଜାଣି ରଖନ୍ତୁ, ଗ୍ରହମାନଙ୍କର ପରିବର୍ତ୍ତନ ନିଜ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆଣିଥାଏ। ମନ ସବୁବେଳେ ଅଶାନ୍ତି ରହିଥାଏ। ଏମିତି ମନ ଅଶାନ୍ତି ଥିଲାବେଳେ ଆମେ ଯେଉଁ କାମ କଲେ ମଧ୍ୟ ସେହି କାମରେ କୌଣସି ପ୍ରକାର ଲାଭ ହୁଏ ନାହିଁ, କିଛି କାମ ହୁଏ ନାହିଁ। ଯେକୌଣସି କାମ କରିଲା ବେଳେ ଜିନିଷଟା ହାତରୁ ଗଳି ପଡ଼ିବା, ନଚେତ୍ ଚାଲୁ ଚାଲୁ ଆଘାତ ବାଜିଯିବା, ସାମାନ ଚୋରି ହେଇଯାଉଥିବା, ବାରମ୍ବାର ଯଦି ଚୋରି ହେଉଛି, ଯଦି ଆପଣ ଚାଲୁଛନ୍ତି କିମ୍ବା ବାହନ ଚଲେଇଲା ସମୟରେ ବାରମ୍ବାର ଦୁର୍ଘଟଣା ହେବା, ଏମିତି ହେବାକୁ ଲାଗିଲେ ଆହୁରି ଟେନସନ୍ ବଢ଼ିଯାଏ, ଆମର ଚିଡ଼ଚିଡ଼ାପନ ବଢ଼ିଯାଏ ମନରେ। ତ ଏମିତି ଯଦି ଆପଣଙ୍କ ସହ ଯଦି ହେଉଛି, ତ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନର ସକାଳଟା ଭଲରେ କଟାଇବାକୁ ଚେଷ୍ଟା କରନ୍ତୁ। ସକାଳଟା ଭଲରେ ହିଁ କଟୁ ବୋଲି ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏକ ଶାନ୍ତି ମନରେ ସକାଳୁ ଉଠନ୍ତୁ, ହସମୁଖ ଚେହେରାରେ ଉଠନ୍ତୁ, ମୁହଁରେ ହସ ଥିବା କଥା, ସ୍ମାଇଲ୍ ଫେସ୍ ଥିବା କଥା। ଉଠିଲା ମାତ୍ରେ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଥରୁଟି ହେଲେ ଜପନ୍ତୁ। ମାନେ ସେହି ଶେଯ ଉପରେ ହିଁ ବସିକି ଆପଣ ଉଠିଲା ମାତ୍ରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ମନ୍ତ୍ରଟି କହିଦେଉଛି, ଶୁଣି ରଖନ୍ତୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷମାମୃତାତ୍। ଏହି ମନ୍ତ୍ର ଆପଣ ସକାଳୁ ଉଠିଲା ମାତ୍ରେ ଏହି ମନ୍ତ୍ରଟି କହିଦିଅନ୍ତୁ। ଦେଖିବେ ଦିନସାରା ଆପଣଙ୍କର ଭଲରେ କଟିବ। ଆପଣଙ୍କୁ ଯେଉଁ ବାରମ୍ବାର ଆଘାତ ବାଜୁଛି, ଦୁର୍ଘଟଣାର ସମସ୍ୟା ଯେଉଁ ବାରମ୍ବାର ହେଉଛି, ମନ ଯେଉଁ ଅଶାନ୍ତି ବାରମ୍ବାର ଲାଗି ରହୁଛି, ଟେନସନ୍ ଲାଗି ରହୁଛି, ସେସବୁ ଦୂର ହେବ। ଆପଣଙ୍କ ମନ ପ୍ରସନ୍ନ ରହିବ, ଆପଣ ଦୀର୍ଘାୟୁ ହେବେ। ଏହା ଯେଉଁ ଦିନଠାରୁ ଆପଣ ଜପିବା ଆରମ୍ଭ କରିବେ, ସେହି ଦିନଠାରୁ ହିଁ ଆପଣ ଜୀବନରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ବହୁତ ହିଁ ଚମତ୍କାରୀ ମନ୍ତ୍ର ଅଟେ ଏହି ଶିବଙ୍କର ମନ୍ତ୍ର, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଶେଯରୁ ଉଠିଲା ମାତ୍ରକେ ଥରେ ହେଲେ ଜପି ଦିଅନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।